ନିଶ୍ଚିତ ଭାବରେ ଆଜି ବହୁତ ପ୍ରତୀକ୍ଷିତ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରେ ତିନୋଟି କୋଲ୍ଡ ଷ୍ଟୋରେଜ୍, ଯେଟା ନିର୍ବାଚନ ପୂର୍ବରୁ ସରିଯାଇଥିଲା, ଯେହେତୁ ଆଚରଣ ବିଧି ଲାଗିଥିଲା, ତାହା ଉଦ୍ଘାଟନ ହୋଇପାରିନଥିଲା। ଆମେ ଚାହୁଁଛୁ ନିଶ୍ଚିତ ଭାବରେ ଚାଷୀ କୂଳର ଉନ୍ନତି ପାଇଁ 5 ଗୋଟି କୋଲ୍ଡ ଷ୍ଟୋରେଜ୍ କରାଯାଇଛି, ଯାହା ଖୋର୍ଦ୍ଧା ଜିଲ୍ଲାରେ ଏକମାତ୍ର ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀ। ତିନୋଟି, ଗୋଟେ ଶଗଡ଼ଭଙ୍ଗା, ହଜ, ସିକୋ ଏବଂ ବୋଲଗଡ଼ର ମାଣିବନ୍ଧକୁ ଗେଡ଼ିଆପଲ୍ଲୀ, ଏ ପାଞ୍ଚଟି କରାଯାଇଛି। ଆଜି ତା'ର ଉଦ୍ଘାଟନ ଉତ୍ସବ ଥିଲା। ଏଥିରେ ଆମମାନଙ୍କ ଗହଣରେ ଆଜି ଆମର ମାନ୍ୟବର ସାଂସଦ ସମ୍ମାନନୀୟ ଶ୍ରୀ ଅପରାଜିତା ଷଡ଼ଙ୍ଗୀ ଆସିଥିଲେ ଏବଂ ମାନ୍ୟବର ବିଧାୟକ ଖୋର୍ଦ୍ଧା ଶ୍ରୀ ପ୍ରଶାନ୍ତ ଜଗଦେବ ଆସିଥିଲେ। ଅଞ୍ଚଳର ଚେୟାରମ୍ୟାନ୍ ଠାରୁ ଆରମ୍ଭ କରି ଜିଲ୍ଲା ପରିଷଦ ସମସ୍ତ ସମିତି ସଭ୍ୟ, ସରପଞ୍ଚ, ସରପଞ୍ଚଙ୍କ ପ୍ରତିନିଧି, ଭାଇସ୍ ଚେୟାରମ୍ୟାନ୍, ସମସ୍ତ ବିଜୁ ଜନତା ଦଳର କର୍ମୀମାନେ ଉପସ୍ଥିତ ଥିଲେ। ଭାରତୀୟ ଜନତା ପାର୍ଟିର ମଧ୍ୟ କିଛି ବନ୍ଧୁମାନେ ଆସିଥିଲେ, ପ୍ରକାଶ ମଧ୍ୟ ଆସିଥିଲେ। ସମସ୍ତଙ୍କ ଗହଣରେ ଆଜି ଏହା ଉଦ୍ଘାଟନ ହେଲା। ଚାଷୀମାନେ କିଭଳି ତାଙ୍କର ସେ ଶୀତଳ ଭଣ୍ଡାରରେ ଉତ୍ପାଦିତ ଚାଷ ସାମଗ୍ରୀକୁ ରଖିପାରିବେ, ବଜାରରେ ଠିକଣା ସମୟରେ ବଜାରରେ ବିକ୍ରୟ କରିପାରିବେ, ଏହି ଉଦ୍ଦେଶ୍ୟ ଥିଲା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ସରକାର ନଥିଲେ ମଧ୍ୟ ଆମେ ମନେ ରଖିବୁ ତାଙ୍କୁ ସବୁଦିନ ପାଇଁ। ଏ କାର୍ଯ୍ୟକ୍ରମଟି କରିଥିଲେ। ଆଉ ବିଶେଷ ଭାବରେ ମୁଁ ତିନୋଟି ଯାକ, ପାଞ୍ଚଟି ଯାକ ସରପଞ୍ଚଙ୍କୁ ସାଧୁବାଦ ଜଣାଇବି, କୃତଜ୍ଞତା ଜଣାଇବି। ସେମାନଙ୍କର 5 ଲକ୍ଷ ଟଙ୍କା ଏଥିରେ କଣ୍ଟ୍ରିବ୍ୟୁସନ୍ ଅଛି। 10 ଲକ୍ଷ ହର୍ଟିକଲଚର ଦେଇଛି, 5 ଲକ୍ଷ ଟଙ୍କା ଯେଉଁମାନେ ଆଗ୍ରହୀ ସରପଞ୍ଚ, ଯିଏ ଚାଷୀମାନଙ୍କର ବିକାଶ କଥା ଯେଉଁ ସରପଞ୍ଚମାନେ ଚିନ୍ତା କରନ୍ତି, ସେଇ ସରପଞ୍ଚମାନେ ଦେଇଛନ୍ତି। ଶଗଡ଼ଭଙ୍ଗା, ସିକୋ, ହଜ ଏବଂ ମାଣିବନ୍ଧ ଗଡ଼ିଆପଲ୍ଲୀର ସରପଞ୍ଚ 5 5 ଲକ୍ଷ ଟଙ୍କା ତାଙ୍କ ପଞ୍ଚାୟତ ଅନୁଦାନ ଦେଇ ଗୋଟେ ସାଧୁବାଦ କାର୍ଯ୍ୟ କରିଛନ୍ତି, ଯାହା ଆମେ ସମସ୍ତେ ତାଙ୍କୁ ପ୍ରଶଂସା କରୁଛୁ।